ସୁସ୍ଥ ରଖିବା ପାଇଁ କିଏ ବା ନ ଚାହେଁ? ସୁସ୍ଥ ରହିବାକୁ ତ ମଣିଷ ଏତେ ସବୁ କାର୍ଯ୍ୟ କରୁଛି। ଯଦି ଆମେ ସୁସ୍ଥ ନ ରହିବା, ତେବେ ସବୁ କାର୍ଯ୍ୟ ବିଫଳ ହେବ ଏବଂ ଆମେ ଦିନକୁ ଦିନ ଭାଙ୍ଗି ପଡ଼ିବା। ଏହିସବୁକୁ ଆଖି ଆଗରେ ରଖି ଆମକୁ ପ୍ରତ୍ୟେକ ଦିନ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବା ନିହାତି ଜରୁରୀ। ପ୍ରୋଟିନ୍ ଆମ ଶରୀର ପାଇଁ ଏକ ଆବଶ୍ୟକୀୟ ପୁଷ୍ଟିକର ପଦାର୍ଥ। ଏହାର ପର୍ଯ୍ୟାପ୍ତ ସେବନ ଦ୍ୱାରା ସ୍ୱାସ୍ଥ୍ୟକୁ ଅନେକ ଲାଭ ମିଳିଥାଏ। ଏକଥା ଆପଣମାନେ ବି ଜାଣିଥିବେ ନିଶ୍ଚୟ। ଆମ ଶରୀରରେ ପ୍ରୋଟିନ୍ ଅଭାବକୁ ଏଡ଼ାଇବା ପାଇଁ ବିଶେଷଜ୍ଞମାନେ ସର୍ବଦା ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବାକୁ ପରାମର୍ଶ ଦିଅନ୍ତି, ଯେଉଁଥିରେ ମାଛ, ମାଂସ, ସାମୁଦ୍ରିକ ଖାଦ୍ୟ, ଅଣ୍ଡା, ଡେୟରି ପ୍ରଡକ୍ଟ, ବିନ୍ସ, ଡାଲି, ବାଦାମ, ସିଡ୍ସ ଏବଂ ସୋୟା ଭଳି ଖାଦ୍ୟ ସାମିଲ ରହିଛି। କିନ୍ତୁ ଆପଣ ଜାଣିଛନ୍ତି କି, ବେଳେବେଳେ ପ୍ରୋଟିନ୍ ମଧ୍ୟ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ? କିଛି ରୋଗରେ ହାଇ ପ୍ରୋଟିନଯୁକ୍ତ ଖାଦ୍ୟ ଖାଇବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ଏପରି ପରିସ୍ଥିତିରେ ଅଧିକ ପ୍ରୋଟିନଯୁକ୍ତ ଖାଦ୍ୟ ଖାଇବା ପୂର୍ବରୁ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଆସନ୍ତୁ ଜାଣିବା କେଉଁ ଲୋକମାନେ ଅଧିକ ପ୍ରୋଟିନଯୁକ୍ତ ଖାଦ୍ୟ ଖାଇବାରୁ ଦୂରେଇ ରହିବା ଉଚିତ। କିଡନୀ ରୋଗୀ। ଯଦି ଆପଣଙ୍କର କିଡନୀ ରୋଗ ଅଛି, ତେବେ ଆପଣଙ୍କ ଶରୀରକୁ ସଠିକ୍ ଭାବରେ ପ୍ରୋଟିନ୍ ହଜମ କରିବାରେ ଅସୁବିଧା ହୋଇପାରେ। ଅତ୍ୟଧିକ ପ୍ରୋଟିନ୍ କିଡନୀ ଉପରେ ପ୍ରେସର ପକାଇପାରେ, ଯାହା ଆପଣଙ୍କ ଅବସ୍ଥାକୁ ଆହୁରି ଖରାପ କରିପାରେ। ୟୁରିକ୍ ଏସିଡ୍। ଯେଉଁ ଲୋକଙ୍କର ୟୁରିକ୍ ଏସିଡ୍ ସ୍ତର ବୃଦ୍ଧି ପାଇଥାଏ, ସେମାନଙ୍କ ପାଇଁ ହାଇ ପ୍ରୋଟିନ୍ ଖାଦ୍ୟ ୟୁରିକ୍ ଏସିଡ୍ ସ୍ତରକୁ ଆହୁରି ବୃଦ୍ଧି କରିପାରେ। ୟୁରିକ୍ ଏସିଡ୍ ହେଉଛି ଆପଣଙ୍କ ଶରୀରରେ ପ୍ୟୁରିନ୍ ଭାଙ୍ଗିବା ଫଳରେ ଗଠିତ ଏକ ପଦାର୍ଥ ଏବଂ ହାଇ ପ୍ରୋଟିନ୍ ଖାଦ୍ୟ, ବିଶେଷ କରି ରେଡ୍ ମିଟ୍ ଏବଂ ସାମୁଦ୍ରିକ ଖାଦ୍ୟରେ ପ୍ୟୁରିନ୍ ଅଧିକ ଥାଏ। ଯଦି ଆପଣଙ୍କର ୟୁରିକ୍ ଏସିଡ୍ର ସ୍ତର ପୂର୍ବରୁ ଅଧିକ ଅଛି, ତେବେ ଅଧିକ ପ୍ୟୁରିନ୍ ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା କିଡନୀ ଷ୍ଟୋନ୍ ଭଳି ସମସ୍ୟା ମଧ୍ୟ ହୋଇପାରେ। ଡାଇବେଟିସ୍ ରୋଗୀଙ୍କ ପାଇଁ ହାଇ ପ୍ରୋଟିନ୍ ଖାଦ୍ୟ ବ୍ଲଡ ସୁଗାର କଣ୍ଟ୍ରୋଲ କରିବାରେ ସହାୟକ ହୋଇପାରେ। କିନ୍ତୁ ଯଦି ସେମାନଙ୍କର କିଡନୀ ରୋଗ କିମ୍ବା ନେଫ୍ରୋପାଥି ଥାଏ, ତେବେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ଏଥିସହ ଯଦି ଆପଣ କୌଣସି ନିର୍ଦ୍ଦିଷ୍ଟ ସ୍ୱାସ୍ଥ୍ୟ ସମସ୍ୟା ସହିତ ସଂଘର୍ଷ କରୁଛନ୍ତି, ତେବେ ଆପଣଙ୍କ ଖାଦ୍ୟରେ ପ୍ରୋଟିନ୍ର ପରିମାଣ ବିଷୟରେ ଆପଣଙ୍କ ଡାକ୍ତରଙ୍କ ସହ କଥା ହେବା ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ନିର୍ଦ୍ଦିଷ୍ଟ ଆବଶ୍ୟକତା ପାଇଁ ସଠିକ୍ ପରିମାଣର ପ୍ରୋଟିନ୍ ଗ୍ରହଣ କରିବା ପାଇଁ ସେମାନେ ଆପଣଙ୍କୁ ବ୍ୟକ୍ତିଗତ ପରାମର୍ଶ ଦେଇପାରିବେ। Bureau report, K news Odisha.